ଚିନ୍ତା ବଢ଼ାଉଛି ଜୁଲାଇ। କରୋନାର ସବୁ ରେକର୍ଡ ଭାଙ୍ଗୁଛି ଏହି ଜୁଲାଇ ମାସ। ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। 5000 ପଜିଟିଭ୍ ସଂଖ୍ୟା ଛୁଇଁବାକୁ ଲାଗିଥିଲା 96 ଦିନ। ଏହାପରେ 10,000 ସଂଖ୍ୟା ଛୁଇଁବାକୁ ଲାଗିଥିଲା ଆଉ 16 ଦିନ। 15,000 ସଂଖ୍ୟାରେ ପହଞ୍ଚିବାକୁ ଲାଗିଥିଲା ଆଉ 9 ଦିନ। କିନ୍ତୁ 20,000 ପଜିଟିଭ୍ ପହଞ୍ଚିବାକୁ ଲାଗିଲା ମାତ୍ର 7 ଦିନ। ଜୁଲାଇ 16ରେ 15,000 ଛୁଇଁଥିଲା। 23 ତାରିଖ ଅର୍ଥାତ୍ ଆଜି 20,000 ପାର ହୋଇ 21,099ରେ ପହଞ୍ଚିଛି ସଂଖ୍ୟା। ଜୁଲାଇ 1ରୁ ଜୁଲାଇ 22 ମଧ୍ୟରେ 13,554 ନୂଆ ସଂକ୍ରମିତ ହୋଇଛନ୍ତି। ଜୁଲାଇରେ ଏପର୍ଯ୍ୟନ୍ତ 87 ଜଣଙ୍କ ଜୀବନ ନେଲାଣି ଭାଇରସ। ଜୁନ୍ 30 ପର୍ଯ୍ୟନ୍ତ 27 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜୁଲାଇ 22 ବେଳକୁ ଏହା 114 ଜଣଙ୍କ ଜୀବନ ନେଇସାରିଲାଣି। ଜୁଲାଇ ମାସରେ 13,554 ଜଣ ସଂକ୍ରମଣ ହୋଇଥିବା ବେଳେ 87 ଜଣଙ୍କ ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ିଛି। ଦିନକୁ 10,000ରୁ ଅଧିକ ଏବେ ଟେଷ୍ଟିଂ କରାଯାଇପାରୁଛି। ଗତକାଲି 11,010 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ ତା ପୂର୍ବ ଦିନ 9277 ସାମ୍ପୁଲ ଟେଷ୍ଟ କରାଯାଇଥିଲା। ଏପର୍ଯ୍ୟନ୍ତ 4,21,931 ଟେଷ୍ଟ କରାଯାଇଛି। ଜୁଲାଇ ମାସରେ ରେକର୍ଡ ସଂଖ୍ୟାରେ ସୁସ୍ଥ ହୋଇଛନ୍ତି। 8397 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସାରା ଦେଶରେ କରୋନା ଭାଇରସ ନେଉଛି ଜୀବନ। ଦେଶ ଓ ରାଜ୍ୟରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଦେଶରେ ଗତ 24 ଘଣ୍ଟାରେ 1129 ଜଣଙ୍କ ଜୀବନ ନେଇଛି ଭାଇରସ। ଏହାକୁ ମିଶାଇ ମୋଟ 29,861କୁ ବୃଦ୍ଧି ପାଇଛି। ସେହିଭଳି ରାଜ୍ୟରେ ଗତ 24 ଘଣ୍ଟାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଓଡ଼ିଶାରେ 1264 ପଜିଟିଭ୍ କେସ୍ ଆସିଥିବା ବେଳେ ସାରା ଦେଶରେ ମୋଟ ପଜିଟିଭ୍ କେସ୍ ରହିଛି 45,720। ଦେଶରେ ମୋଟ 12,38,635 ଜଣ ଆକ୍ରାନ୍ତ ହୋଇଥିବା ବେଳେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 21,099। ଏପର୍ଯ୍ୟନ୍ତ ଭାଇରସ ଦେଶରେ 29,861 ଜଣଙ୍କ ଜୀବନ ନେଇଥିବା ବେଳେ ରାଜ୍ୟରେ 114 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଆକ୍ଟିଭ୍ କେସ୍ 7205 ଥିବାବେଳେ ଦେଶରେ ରହିଛି 4,26,167। ସୁସ୍ଥ ହୋଇଛନ୍ତି 7,82,607। ସେହିଭଳି ରାଜ୍ୟରେ ସୁସ୍ଥ ହୋଇଛନ୍ତି 13,749। ଜୁଲାଇରେ ରେକର୍ଡ ପରେ ରେକର୍ଡ ଏବଂ ପ୍ରତିଦିନ ଇଏ ରେକର୍ଡ ଭାଙ୍ଗୁଛି। ଏ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ମୋ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ସୁନୀଲ କୋଟା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ରେକର୍ଡ ଆମେ ମୁଁ ବର୍ତ୍ତମାନ କହୁଥିଲି, ସେ ଯେଉଁ ରେକର୍ଡକୁ ଯଦି ଦେଖିବା, ମାର୍ଚ୍ଚ 15 ତାରିଖରେ ପ୍ରଥମ କେସ୍ ଆସିଲା ଏବଂ ତାପରେ ଯେଉଁ 5000ରୁ ଆମେ ଯଦି ହିସାବ କରି କରି 20 ଆସିବା, 20,000 ଯେତେବେଳେ ଟପୁଛି ସେତେବେଳକୁ ମାତ୍ର 6 ଦିନ ଲାଗୁଛି 5000 କେସ୍ ଆସିବା ବେଳକୁ। ଏବଂ ଜୁଲାଇ ମାସରେ 87 ଜଣ ପ୍ରାଣ ହରାଇଛନ୍ତି ଏଇ କରୋନା ଭାଇରସ। ଏ ସ୍ଥିତିକୁ ଦେଖିଲେ ଆପଣ କ'ଣ ଲାଗୁଛି?
ନମସ୍କାର। ଆକ୍ଚୁଆଲି ମୁଁ ଏଥିରେ ଏତେ ଆଶ୍ଚର୍ଯ୍ୟଚକିତ ହେବି ନାହିଁ, କାରଣ ଆପଣ ଯେମିତି ବର୍ତ୍ତମାନ ତଥ୍ୟ ଯୋଉ ପ୍ରେଜେଣ୍ଟ କଲେ ଯେ ଆମର ଟେଷ୍ଟିଂ ସଂଖ୍ୟା ବହୁତ ମାତ୍ରାରେ ବଢିଯାଇଛି। ଆଜିକା ଆପଣଙ୍କ ତଥ୍ୟ ଅନୁସାରେ ମୋର ଦେନ୍ 11,000 ଟେଷ୍ଟ ହୋଇଛି। ସେଇଟା ତ ଆଜ ଏ ଡାକ୍ତର ହିସାବରେ ମୁଁ ତ ନିଶ୍ଚୟ ତାକୁ ସ୍ୱାଗତ ଯୋଗ୍ୟ କହିବି, କାରଣ ନମ୍ବର ଅଫ ଟେଷ୍ଟିଂ ବଢିବା ଦ୍ୱାରା ଆମେ ଯେତିକି ଆମେ ଟ୍ରେସ୍ କରିପାରିବା, ସେତିକି ଆମେ ତାକୁ ଆଇସୋଲେଟ କରି ତାର ସ୍ପ୍ରେଡକୁ ଫର୍ଦର ରୋକିପାରିବା। ପ୍ଲସ୍ ଆପଣ ଯେତେବେଳେ ଯୋଉ ଇନିସିଆଲି ଷ୍ଟାର୍ଟ ହେଇଥିଲା, ଏବେ ଏପର୍ଯ୍ୟନ୍ତ ଆମର ସରକାରୀ ସ୍ତରରେ ହଉ, ପ୍ରଶାସନ ସ୍ତରରେ ଲଜିଷ୍ଟିକ୍ସ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବୃଦ୍ଧି ଘଟିଛି, ତେଣୁ ଟେଷ୍ଟିଂ ସଂଖ୍ୟା ବଢୁଛି। ଆଉ ମୁଁ ଗଞ୍ଜାମରେ ବିଶେଷ କରି ଦେଖିଛି ଏବଂ ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ ଗୋଟେ ଅଭିଯାନ ଚାଲିଥିଲା ଯୋଉ ପ୍ରଶାସନ ତରଫରୁ ଯେ ଆପଣଙ୍କର ଲକ୍ଷଣ ରହୁଛି ଯଦି ଲୁଚାନ୍ତୁ ନାହିଁ। ସେ ଗୋଟେ ଯୋଉ ଷ୍ଟିଗ୍ମା ରହି ଆସିଥିଲା ଲୋକଙ୍କ ସାଇକିରେ, ସେଇଟାକୁ ବି ମଧ୍ୟ ଧୀରେ ଧୀରେ ଆମେ ବୋଧେ କାବୁ କରି ଆସିଛୁ, ଯାହାଦ୍ୱାରା ଲୋକେ ଆହୁରି ଆଗତୁରା ହଉଛନ୍ତି ନିଜର ଟେଷ୍ଟିଂ କରିବା ପାଇଁ। କିନ୍ତୁ ଗୋଟେ ପଜିଟିଭ ଜିନିଷ ବି ଦେଖିବି ଯେ ଆମର ଯୋଉ ଡେଥ୍ ରେଟ୍ ଆମର ଓଡିଶାରେ ଆପଣ କୁହନ୍ତୁ 1%, 0.5% କିମ୍ବା ଗଞ୍ଜାମରେ ବି ଆରାଉଣ୍ଡ 1% ରହୁଛି। ତେଣୁ ସମ୍ଭବ ଆମେ ସେଥିରେ ସେଟାକୁ ନିୟନ୍ତ୍ରଣ କରିବା କିଛି ଦୂର ମାନେ ଆମେ ସକ୍ସେସଫୁଲ ହୋଇଛେ ମଧ୍ୟ। କିନ୍ତୁ ଦିଟା ନେଗେଟିଭ ପଏଣ୍ଟ ମଧ୍ୟ ରହିଛି। କହିବି ଯେ ପ୍ରୋବାବଲି ଆମର ଯଦିଓ ମାନେ ଅଫିସିଆଲି ଆମେ ଏହାକୁ ମାନୁନାହେଁ, କିନ୍ତୁ ଆମର ଯୋଉ ହଟସ୍ପଟ ଅଥବା ଯୋଉ କଣ୍ଟେନମେଣ୍ଟ ଜୋନରେ ନିଶ୍ଚୟ କୋଉଠି ନା କୋଉଠି କମ୍ୟୁନିଟି ଟ୍ରାନ୍ସମିଶନର ସମ୍ଭାବନାଟା ରହୁଛି। ଆଉ ସେହି ଏରିଆରେ ଯଦି ଆମର ଲୋକଙ୍କ କ୍ଷେତ୍ରରେ ଯଦି ସଚେତନତା ତଥା ଶୃଙ୍ଖଳାର ଅଭାବ ଘଟୁଛି, ତାହେଲେ ଏଇଟା ଆହୁରି ମାନେ ଆମର ସଂଖ୍ୟା ବଢେଇବାରେ ସାହାଯ୍ୟ କରୁଛି। ଏବଂ କିଛି ଦିନ ତଳେ ଆପଣ ଦେଖିଥିବେ ଆମର ଯୋଉ ଏମ୍ସ ଭୁବନେଶ୍ୱର ଏବଂ ଆଇଆଇଟି ଭୁବନେଶ୍ୱର ଗୋଟେ ଯୋଉ ଯୁଗ୍ମ ଷ୍ଟଡିର ରେଜଲ୍ଟ ବି ଆସିଥିଲା ଏ ଅଳ୍ପ କିଛି ଦିନ ତଳେ। ସେମାନେ କହିଥିଲେ ଯେ ଆମର ମାନେ ପରିବେଶର ତାପମାତ୍ରା ତଥା ଆର୍ଦ୍ରତା କମିଲେ।
ଭାଇରସର ବୃଦ୍ଧି ସଂଖ୍ୟା ମଧ୍ୟ ବଢିବାର ସମ୍ଭାବନା ରହୁଛି। ତେଣୁ କିଛିଟା ଅଲଗା ଫ୍ୟାକ୍ଟର ମଧ୍ୟ ରହୁଛି, କିନ୍ତୁ ଆମକୁ ଏଥିରୁ ଡରିବାକୁ ପଡିବ ନାହିଁ। ଅଧିକ ସଂଖ୍ୟାରେ ଧରା ପଡୁଛି ମାନେ ଯେ ଆମେ ନିଶ୍ଚୟ ରୂପେ ଆମେ ବହୁତ ଆକ୍ଟିଭ ରହିଛେ। ଆହୁରି ଆମ ଶୃଙ୍ଖଳା ଏବଂ ସାବଧାନତା ଆମ କ୍ଷେତ୍ରରେ ଆବଶ୍ୟକ ରହିଛି। ଗୋଟେ ଆପଣ ଜରିଆରେ ନିଶ୍ଚୟ ରିକ୍ୱେଷ୍ଟ କରିବାକୁ ଚାହିଁବି ସରକାରଙ୍କୁ ଯେ ବର୍ତ୍ତମାନ it is high time probably Ganjam ପାଇଁ ଆମେ ମଧ୍ୟ ସେରୋ ପ୍ରିଭାଲେନ୍ସ ଯେତେ ଶୀଘ୍ର ଯଦି ଆମେ ଷ୍ଟାର୍ଟ କରିପାରିବା, ଆହୁରି କମ୍ୟୁନିଟି ଟ୍ରାନ୍ସମିଶନର ଏକ୍ଜାକ୍ଟ ଷ୍ଟେଜଟା ମଧ୍ୟ ଆମେ ଜାଣିପାରିବା।
ଆଚ୍ଛା, ଯେ ବର୍ତ୍ତମାନ ଏଟା ଗୋଟେ ପିକ୍ ଟାଇମ୍ କି ଆମେ ଡକ୍ଟର ସୁନୀଲ କୋଟା କହିପାରିବା କି, ଯାହା ଗୋଟେ କୁହାଯାଉଥିଲା ପ୍ରଥମରୁ ଆମେ ଦେଖୁଥିଲେ ବା ଅନ୍ୟ ଦେଶ ଗୁଡ଼ିକରେ ଆମେ ଯେତେବେଳେ ଦେଖୁଥିଲେ ଯେ ଗୋଟେ ପିକ୍ ଟାଇମ୍ ଆସେ ଏବଂ ପିକ୍ ଟାଇମ୍ ପରେ ପୁଣି ଖସେ, ଏବଂ ସେ ବର୍ତ୍ତମାନ ଆମେ ୟାକୁ କହିବା କି ଯେଉଁ ସଂଖ୍ୟାରେ ଯେ ବର୍ତ୍ତମାନ ରେକର୍ଡ ଆମେ ଦେଖୁଛେ, ଯଦି ତାକୁ ଆମେ ଅନୁମାନ କରିବା ବର୍ତ୍ତମାନ ପିକ୍ ଟାଇମ୍?
ବର୍ତ୍ତମାନ ମୁଁ କିଛି ସମୟ ତଳେ ଆପଣଙ୍କର ଦେଖୁଥିଲି, ଆମ ପ୍ରକାଶ ବାବୁ ପ୍ଲସ୍ ଆପଣ ଭୁବନେଶ୍ୱର ରିପୋର୍ଟର ବି ସେ ଆଲୋଚନା କରୁଥିଲେ। ମୁଁ ସାଇଣ୍ଟିଫିକାଲି ଏହା କହିବାକୁ ଚାହିଁବି ଯେ ଏହା ପୂର୍ବରୁ ଯେକୌଣସି ବି କେସ୍ ଥିଲେ, ଆମର ଗଞ୍ଜାମ କୁହନ୍ତୁ, ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର, ଭଦ୍ରକ, ଏହି ସବୁ ଇମ୍ପୋର୍ଟେଡ କେସେସ୍ ଥିଲା, ମାନେ ଆପଣଙ୍କର ବାହାରୁ ଲୋକ ଆସୁଥିଲେ, ସେମାନଙ୍କ ଯୋଗୁଁ ସଂଖ୍ୟାଟା ବଢୁଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଆପଣ ଆଜିକା ଦିନରେ ବି ବହୁତ ଅଧିକ ଲୋକାଲ କଣ୍ଟାକ୍ଟ କେସେସ୍ ବହୁତ ମାତ୍ରାରେ ଆସୁଛନ୍ତି। ତେଣୁ ପ୍ରୋବାବଲି ଆମର ଯୋଉ ୱେଭଟା ମୋ ମତରେ ପ୍ରୋବାବଲି ଜୁନ ଲାଷ୍ଟ ଆଡକୁ ଆମର ଷ୍ଟାର୍ଟ ହେଲା। ତେଣୁ ଆପଣ ଯୋଉ ଦେଖନ୍ତୁ ବାହାର ଆମେରିକା, ଇଟାଲୀ, ଅନ୍ୟାନ୍ୟ ଦେଶ ମାନଙ୍କର ଯୋଉ ଷ୍ଟାର୍ଟ ହେଲା ପରେ 3ରୁ 4 ମାସ ଭିତରେ ଯୋଉ ଫ୍ଲାଟ ହେଇଥିଲା, ପ୍ରୋବାବଲି ସେଇ ପିରିୟଡଟା ଆମର ଜୁନ ଲାଷ୍ଟ ୱିକରୁ ଷ୍ଟାର୍ଟ ହେଇଛି। ଏଇଟା ହଉଛି ଆମର ଆକ୍ଚୁଆଲ ଲୋକାଲ ଟ୍ରାନ୍ସମିଶନ। ଯେହେତୁ ଏଇ ୱେଭଟା କମିବା ପାଇଁ, ମାନେ ଯଦି ଆମେ ସେଇ ଇଟାଲୀ ଅଥବା ଆମେରିକାର ଯଦି ଏକ୍ସାମ୍ପଲ ନେବା, ତାହେଲେ ପ୍ରୋବାବଲି ଆଉ 3-4 ମାସ ଏଟାକୁ ପିକ୍ ବୋଲି ମୁଁ ପର୍ସନାଲି ମାନିବି ନାହିଁ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା କ୍ୱାରେଣ୍ଟାଇନରୁ 847 ଏବଂ 417 ହେଉଛନ୍ତି ଲୋକାଲ କଣ୍ଟାକ୍ଟ, ୟାକୁ ଦେଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି?
ଆପଣ ଦେଖିବେ ଯଦି ଆପଣ ବିଗତ କିଛି ଦିନରେ ଆମେ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ତାହେଲେ ଗ୍ରାଜୁଆଲି ଆମର ଲୋକାଲ କଣ୍ଟାକ୍ଟ କେସ୍ ସଂଖ୍ୟାଟା ଧୀରେ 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 ବଢି ବଢି ଯାଉଛି। ତେଣୁ ଆକ୍ଚୁଆଲି ଯୋଉ କରୋନା ଭାଇରସର ଯୋଉ ୱେଭଟା ପ୍ରୋବାବଲି ଏଣ୍ଟାୟାର ଓଡ଼ିଶାରେ ଆପଣ ଯୋଉ ଯୋଉ ରାଜ୍ୟରେ ଆମ ଯୋଉ ଯୋଉ ଜିଲ୍ଲାରେ ଦେଖୁଛନ୍ତି, ସେଇଟା ପ୍ରୋବାବଲି ଆମର ଜୁନ ଲାଷ୍ଟ ୱିକରେ ଷ୍ଟାର୍ଟ ହେଇଛି। ସେୟା ହିଁ କହିବାକୁ ଚାହୁଁଛି, ପ୍ରୋବାବଲି ଆମକୁ ଆଉ ମାନେ ଆଉ ଆସନ୍ତା 3-4 ମାସ ଯାଏଁ ମାନେ ପ୍ରୋବାବଲି ଆମକୁ ଆହୁରି ସଜାଗ ହୋଇ ରହିବାକୁ ପଡିବ।
ନିହାତି ଭାବରେ ଆପଣ ଯାହା ବର୍ତ୍ତମାନ କହୁଛନ୍ତି ଯେ ଆହୁରି 3-4 ମାସ ଆମକୁ ସଜାଗ ହେବାକୁ ପଡ଼ିବ ଏବଂ ସରକାର ଯେଉଁ ବର୍ତ୍ତମାନ ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି ଆହୁରି 3-4 ମାସ ପର୍ଯ୍ୟନ୍ତ ରହିବ। କିନ୍ତୁ ୟାରି ଭିତରେ ରାଜ୍ୟ ସରକାରଙ୍କର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ଆପଣଙ୍କୁ ଲାଗୁଛି ଆହୁରି କିଛି ଆବଶ୍ୟକତା ରହିଛି ଆଉ କିଛି ବଡ଼ ଧରଣର ପଦକ୍ଷେପ ପାଇଁ?
ଆକ୍ଚୁଆଲି ଆମକୁ ଯୋଉ ଇନିସିଆଲ ଲକଡାଉନରେ ଆମର ପିକିଂକୁ ଆମେ ଯାହା ବି ଡାଉନ କଲେ, ସେହି ଟାଇମରେ ମୁଁ ପର୍ସନାଲି ବିଲିଭ କରେ ଯେ ଡକ୍ଟର ଆମର ଯୋଉ ମେଡିକାଲ ପ୍ରିପେୟାର୍ଡନେସଟା ବହୁତ ମାତ୍ରାରେ ରହିବା ଦରକାର। କାରଣ ଯାହା ବି କୁହନ୍ତୁ ଆପଣ, ଏ ଯୋଉ ଲକଡାଉନ ଦ୍ୱାରା ଆମେ କିଛି ଦିନ ଘୁଞ୍ଚେଇ ପାରିବା ସିନା, ଏଇଟା ଗୋଟେ ଇନଏଭିଟେବଲ ଥିଙ୍ଗ। ତେଣୁ ନିଶ୍ଚୟ ରୂପେ କିଛି ନା କିଛି ଦିନ ଆସିବ। ତେଣୁ ଆମେ ଯଦି ମେଡିକାଲି ଅଧିକ ପ୍ରିପେୟାର୍ଡ ରହିବା, ଯୋଉ ଏସ୍ପେଶାଲି ବର୍ତ୍ତମାନ ଆମର ଗଞ୍ଜାମରେ ହଉ, ଯୋଉଠି ଦେଖିଲେ ଆପଣ ଆହୁରି ଯୋଉ ଡେଡିକେଟେଡ ଇଣ୍ଟେନ୍ସିଭିଷ୍ଟ ସର୍ଭିସ ଦରକାର।
ବଢି ଚାଲିଛି ବର୍ତ୍ତମାନ, ଆଜ୍ଞା।
ଡକ୍ଟର ମାନେ ତ ବହୁତ ମାତ୍ରାରେ ମୁତୟନ ହେଲେଣି ମଧ୍ୟ। ବର୍ତ୍ତମାନ ଆମର ଏଇଠି ନୂଆ ଅଶ୍ୱିନୀ ହସ୍ପିଟାଲ ଏବଂ ହାଇଟେକ୍ ହସ୍ପିଟାଲ ଯୋଗୁଁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ବଢାଯାଉଛି। ତେଣୁ ଆମର ମେଡିକାଲ ରେଡିନେସଟା ଆହୁରି ଆମେ ଯେତେ ବଢେଇ ପାରିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଗଞ୍ଜାମରେ ବିଶେଷ କରି ଆଉ ଥରେ ଦୋହରାଇବାକୁ ଚାହିଁବି ଯେ ଆମର ଲୋକାଲ କମ୍ୟୁନିଟି ଟ୍ରାନ୍ସମିଶନ ହେଇଛି କି ନାହିଁ ଜାଣିବା ପାଇଁ ପ୍ରୋବାବଲି ସେରୋଲୋଜିକାଲ ସର୍ଭେଟା ଯଥାଶୀଘ୍ର ଇନଷ୍ଟିଚ୍ୟୁଟ କରିବା ଦରକାର। ତା ଛଡା ଯୋଉ ଆମର ଯୋଉ ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସେସର ଯୋଉ ଗୋଟେ ଜେନୋମିକ ସିକ୍ୱେନ୍ସିଂ ଷ୍ଟଡି ହୋଇଥିଲା, ମାନେ କୋଉ ଷ୍ଟ୍ରେନ୍ ଯୋଉ ଆମର ସ୍ପେଶାଲି କୁହାଯାଉଛି ଯୋଉ ଏଲ୍ ଷ୍ଟ୍ରେନ୍ ଯୋଉ ଗୁଜୁରାଟରୁ ଆସୁଛି, ସେଇଟା ଅଛି ନା ଆଉ କିଛି ମାନେ ଆହୁରି ନିମ୍ନ ଧରଣର ଭାଇରସଟା ରହିଛି, ସେଇଟା ମଧ୍ୟ
ତେଣୁ ଆପଣ କହୁଛନ୍ତି ଯେ ଗଞ୍ଜାମ ଯେମିତି ଭୁବନେଶ୍ୱରରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି, ଗଞ୍ଜାମରେ ମଧ୍ୟ ତାର ଆବଶ୍ୟକତା ରହିଛି, ଅଧିକ ସଂଖ୍ୟାରେ ଟେଷ୍ଟିଂ ହେବାର ଆବଶ୍ୟକତା ରହିଛି। ସେହି ତୁଳନାରେ ଆମେ ମଧ୍ୟ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ତାର ପୁଣି ଉନ୍ନତି ଆଣିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା ମୋ ସହିତ ଆଲୋଚନା କରୁଥିଲେ ଏବଂ ଯଦି ଜୁଲାଇର ରେକର୍ଡକୁ ଦେଖିବା ଏବଂ ଜୁଲାଇର ପ୍ରଥମ ଦିନରୁ 1 ଜୁଲାଇରୁ ବର୍ତ୍ତମାନ ସୁଦ୍ଧା ଦେଖିବା 87 ଜଣଙ୍କ ମୃତ୍ୟୁ ହୋଇଛି କେବଳ ଏଇ ଜୁଲାଇ ମାସରେ। ଏବଂ ବର୍ତ୍ତମାନ ଯେଉଁ ସଂଖ୍ୟା ଆସୁଛି ଏବଂ ଏ ସଂଖ୍ୟାକୁ ଦେଖିଲେ ଲାଗୁଛି ଯେ ଜୁଲାଇ ଗୋଟିଏ ଦିନ ପ୍ରତି 24 ଘଣ୍ଟାରେ ଗୋଟେ ଗୋଟେ ରେକର୍ଡ ଭାଙ୍ଗୁଛି ଏବଂ ଇଏ ରେକର୍ଡ ଭାଙ୍ଗିବା ପାଇଁ ମଧ୍ୟ ଗୋଟେ ଆବଶ୍ୟକତା ରହିଛି। ଯେଉଁ ରେକର୍ଡ ଭାଙ୍ଗୁଛି ତାକୁ କିଭଳି ରୋକ ଲଗାଯାଇପାରିବ, ବିଶେଷ କରି ସଚେତନତାର ଆବଶ୍ୟକତା ରହିଛି। ସେଇ ଲୋକଙ୍କ ଭିତରେ ହିଁ ସଚେତନତାର ଆବଶ୍ୟକତା ରହିଛି। 15,000 ସଂଖ୍ୟାରେ ପହଞ୍ଚିବାକୁ ଯେତେବେଳେ ଲାଗୁଥିଲା ଆଗରୁ 9 ଦିନ ଲାଗୁଥିଲା, ବର୍ତ୍ତମାନ 6 ଦିନରେ ପାଖାପାଖି ଗୋଟିଏ 6 ଦିନରେ 5000 ପଜିଟିଭ କେସ୍ ଆସୁଛି। ତେଣୁ ଏ ସଂଖ୍ୟା ଗୋଟିଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାଜନକ ବିଷୟ।